ବ୍ୟାଟମିଣ୍ଟନ ପ୍ରିମିୟର ଲିଗ୍ ଅତାବିରାରେ ଅନୁଷ୍ଠିତ। ଅତାବିରାରେ ପ୍ରଥମ ଥର ବ୍ୟାଡମିଣ୍ଟନ ଲିଗ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ 7 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାକୁ ମୁଖ୍ୟ ଅତିଥି ଭାବେ ଅତାବିରା ବିଧାୟକ ଶ୍ରୀ ନିହାର ମହାନନ୍ଦ ଶୁଭାରମ୍ଭ କରିଥିଲେ। 7 ଦିନ ଧରି ଚାଲିଥିବା ପ୍ରତିଯୋଗିତାରେ ଫାଇନାଲରେ ଅଣ୍ଡର 17 ମ୍ୟାଚ୍ରେ ସୁପ୍ରୀତ ଓ ପାର୍ଟନର ଚାମ୍ପିୟନ ହୋଇଥିବା ବେଳେ 40 ପ୍ଲସ୍ରେ ରାଜେଶ ପ୍ରଧାନ ଓ ଧର୍ମେନ୍ଦ୍ର ପ୍ରଧାନ ଚାମ୍ପିୟନ ଓ ରନର୍ସ ଅପ୍ ଦୀପକ ବ୍ରହ୍ମଭଟ୍ଟ ଓ ଅଶୋକ ପ୍ରଧାନ ହୋଇଥିଲେ। ମେନ୍ କାଟାଗୋରୀରେ ଆଲୋକ ମହାରଣା ଓ ଆବିଶ ଖାନ ଚାମ୍ପିୟନ ହୋଇଥିବା ବେଳେ ରନର୍ସ ଅପ୍ ରୋଶନ ସିଂ ଦେଓ ହୋଇଥିଲେ। ସମ୍ମାନିତ ଅତିଥି ଭାବେ ହରିବାବୁ ଓ ନବୀନ ଦାସ ପ୍ରତିଯୋଗିତାର ସମସ୍ତଙ୍କୁ ପ୍ରାଇଜ୍ ଦେଇଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।